ମାଛରେ ଫର୍ମାଲିନ୍ ନାମକ ରାସାୟନିକ ପଦାର୍ଥ ମିଶିବା ନେଇ ସାରା ରାଜ୍ୟରେ ଲୋକ ଚିନ୍ତାଗ୍ରସ୍ତ ଥିଲାବେଳେ ମାଛ ବିକ୍ରି ଉପରେ ମଧ୍ୟ ଏକ ବଡ଼ ଧରଣର ପ୍ରଭାବ ପଡ଼ିଥିଲା ଦେଖିବାକୁ ମିଳିଥିଲା। ତେବେ ତାହାରି ଭିତରେ ଏକ ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି। ଫର୍ମାଲିନ୍ ମିଶିବା ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ବିଭିନ୍ନ ଅଞ୍ଚଳ ମାଛ ନମୁନା ସଂଗ୍ରହ କରି ପରୀକ୍ଷା କରିଛି ଏବଂ ଏହି ପରୀକ୍ଷାରୁ ଜଣାପଡ଼ିଛି ମାଛରେ କୌଣସି ପ୍ରକାର ଫର୍ମାଲିନ୍ ମିଶିନାହିଁ। ପରୀକ୍ଷାଗାରରେ ମାଛର ନମୁନା ପରୀକ୍ଷା ପରେ ଏନେଇ ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। ମାଛରେ ଫର୍ମାଲିନ୍ ମିଶିବା ନେଇ ଅଭିଯୋଗ ପରେ ମାଛର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷାରୁ କୌଣସି ମାଛରେ ଫର୍ମାଲିନ୍ ମିଶିବାର ପ୍ରମାଣ ମଧ୍ୟ ନାହିଁ ବୋଲି ରିପୋର୍ଟ ମଧ୍ୟ ଆସିଛି। କେବଳ ଗୋଟିଏ ଚାନ୍ଦି ମାଛରେ ଫର୍ମାଲିନ୍ ମିଶିଥିଲା। ମାଛରେ ଫର୍ମାଲିନ୍ ମିଶିବା ଅଭିଯୋଗ ପରେ ବିଭିନ୍ନ ଜାଗାରୁ ମାଛ ନମୁନା ସଂଗ୍ରହ କରି ଗବେଷଣା ସଂସ୍ଥା ସଫରି ଓ ବାରକପୁର ଏବଂ କୋଚି ସ୍ଥିତ ପରୀକ୍ଷାଗାରକୁ ମଧ୍ୟ ପଠାଯାଇଥିଲା। ମାଛରେ କୌଣସି ଫର୍ମାଲିନ୍ ମିଶିନଥିବା ନେଇ ରିପୋର୍ଟ ମଧ୍ୟ ଆସିଛି। ମଧୁର ମାଛରେ ଫର୍ମାଲିନ୍ ମିଶିବାର ସମ୍ଭାବନା ନାହିଁ। ଆଗକୁ ବଜାରକୁ ଯେପରି ଫର୍ମାଲିନ୍ ମିଶା ମାଛ ନ ଆସେ ସେ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ କହିଛି। ଏହା ବ୍ୟତୀତ ମାଛ ବ୍ୟବସାୟୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି।
କୌଣସି ଲୋକ ଭୟ କରିବାର ଉଚିତ ନୁହଁ। ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା ମାଛର ଫର୍ମାଲିନ୍ ମିଶୁଛି ବୋଲି, ଆମେ ତତ୍ସଙ୍ଗେ ସଙ୍ଗେ 12 ଘଣ୍ଟା ହେଇନି ଆମେ ଇନକ୍ୱାରି କରିଥିଲୁ ଏବଂ ଇନକ୍ୱାରି ପରେ ଗୋଟିଏ ପାମ୍ପଲେଟ୍ ମାଛର ଫର୍ମାଲିନ୍ ବାହାରିବାର ପ୍ରକାଶ କରିଥିଲୁ ମଧ୍ୟ, ଟିଭିରେ ମଧ୍ୟ କହିଥିଲୁ। ଏବେ ଆମେ କେବଳ ଆମ ବିଭାଗ ନୁହଁ, ହେଲ୍ଥ ବିଭାଗ ଏବଂ ଫୁଡ୍ ସିକ୍ୟୁରିଟି ବିଭାଗ, ଆମ ବିଭାଗ ସମ୍ବଲପୁର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ, କଟକଠୁ ଆରମ୍ଭ କରି ଭୁବନେଶ୍ୱର ସବୁ ଜିଲ୍ଲାରେ ଇନକ୍ୱାରି ବି ବର୍ତ୍ତମାନ ଆଜି ବି ଚାଲିଛି। କୌଣସି ମାଛ ଯେଉଁ ଆନ୍ଧ୍ରରୁ ଆସେ ସେ ମାଛରେ ଫର୍ମାଲିନ୍ ମିଶି ନାହିଁ, ତେଣୁ ମାଛ ଖାଇବାରେ କୌଣସି ପ୍ରତିବନ୍ଧକ ନାହିଁ।
ଆୱାର କେସ୍ ଆମେ ଯାହା ଦେଖିଲୁ, ଇଭେନ୍ ଆନ୍ଧ୍ର ଟ୍ରକ୍ ବି ଦେଖାଗଲା, ଡିଫରେଣ୍ଟ ମାର୍କେଟ ପ୍ଲେସେସ୍ ଯାଇକି ବି ସରପ୍ରାଇଜ୍ ଭିଜିଟ୍ କଲା, କଲେକ୍ସନ୍ କଲେ, ସାମ୍ପଲ୍ସ କଲେ, ଷ୍ଟେଟ୍ ଲାବୋରେଟୋରୀ ତାଙ୍କୁ ପଠା ହେଲା। ତାପରେ ପଠା ସବୁ ଦେଖିଲା ପରେ excepting in the first case ଖାଲି ଭୁବନେଶ୍ୱରରେ ଆପଣଙ୍କର ପମ୍ପଲେଟ୍ଟା ଯାହା ଖାଲି ଥିଲା, that's a marine fish, but fresh water ଫିସ୍ର କୌଣସି ସେମିତି ଡିଟେକ୍ସନ୍ ହେଇନାହିଁ।
ଆଜି ପର୍ଯ୍ୟନ୍ତ ବି ବିଭିନ୍ନ ଯେଉଁ ମାଛ ବଜାର ସବୁ ସେଥିରେ ମଧ୍ୟ ସବୁ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଆମର ଯେଉଁ food safety commissioner food safety ଅଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ଜିଲ୍ଲା ସ୍ତରରେ ଅଛନ୍ତି, ଫୁଡ୍ ସେଫ୍ଟି ଅଫିସର, ମତ୍ସ୍ୟ ବିଭାଗ ଆଉ ଫୁଡ୍ ସେଫ୍ଟି ଅଫିସର ଉଭୟ ମିଳିତ ଭାବରେ ସବୁ ଏ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଛନ୍ତି। ଆଉ ୟା ଭିତରେ ଯେତେ ନମୁନା ପରୀକ୍ଷା ହେଇଛି ସବୁଗୁଡ଼ା ନେଗେଟିଭ୍ ବାହାରିଛି, କେଉଁଥିରେ ଫର୍ମାଲିନ୍ ଥିବାର କୌଣସି ପ୍ରମାଣ ମିଳିନାହିଁ।
ନିଶ୍ଚିତ ଭାବରେ ଦେଖିବା, ଯେତେବେଳେ ଗୋଟେ ଅଭିଯୋଗ ଆସିଥିଲା ପ୍ରଥମେ ଟେଷ୍ଟିଂ କରାଗଲା, ମାଛର ରାସାୟନିକ ପଦାର୍ଥ ମିଶୁଛି, ପରେ ମଧ୍ୟ ଆଜି ମତ୍ସ୍ୟ ସମ୍ପଦ ବିଭାଗ ମଧ୍ୟ କ୍ଲିନ୍ ଚିଟ୍ ଦେଲା, ମାଛରେ ସେଭଳି କିଛି ଫର୍ମାଲିନ୍ ମିଶୁନି ବୋଲି ମଧ୍ୟ ସିଧାସଳଖ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ, ତା ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, କିଭଳି ଦେଖୁଛନ୍ତି ଆଜି ଯେଭଳି ଭାବରେ ସରକାର ପକ୍ଷରୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ସ୍ପଷ୍ଟ କରି ଦିଆଗଲା ଯେ ସେଭଳି କିଛି ଯେଉଁ ଅଭିଯୋଗ ଆସୁଛି ମାଛରେ ଫର୍ମାଲିନ୍ ମିଶୁନି ବୋଲି ମଧ୍ୟ ସ୍ପଷ୍ଟ କରାଗଲା, କିଭଳି ଦେଖୁଛନ୍ତି? ଗୋଟେ ପଟେ ମଧ୍ୟ ନମୁନା ପରୀକ୍ଷା ଚାଲିଥିଲା।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଯେତେବେଳେ ମାଛରେ ଫର୍ମାଲିନ୍ ବିଷ ମିଶିଛି ବେଳେ କନକ ନ୍ୟୁଜରେ ଫାଷ୍ଟ ଏକ୍ସକ୍ଲୁସିଭ ଖବର ପ୍ରକାଶ ପାଇଥିଲା, ତାପରେ ଯାଇକି ରାଜ୍ୟ ସରକାର ମତ୍ସ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, ତାପରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ ନିଜ ଅଣ୍ଡରରେ ଗୋଟେ ଗୋଟେ ଟିମ୍ ତିଆରି କରନ୍ତୁ ଓ ସେ ଟିମ୍ ହିଁ ମାଛ ମାର୍କେଟକୁ ଯାଆନ୍ତୁ, ସେଟା ନମୁନା ସଂଗ୍ରହ କରି ସାମ୍ପୁଲ ଗୁଡ଼ିକ ଟେଷ୍ଟିଂ ପାଇଁ ପଠାନ୍ତୁ। ପ୍ରଥମେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ସାମ୍ପୁଲ ନିଆଯାଇଥିଲା, ସେଥିରେ ପାମ୍ପଲେଟ୍ ମାଛରେ ଫର୍ମାଲିନ୍ ଅଛି ବୋଲି ଯେତେବେଳେ ରିପୋର୍ଟ ପ୍ରକାଶ ପାଇଥିଲା, ତାପରେ ଏଭଳି ଷ୍ଟେପ୍ସ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ନିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, କଟକ, ଭୁବନେଶ୍ୱର ଏସବୁ ସ୍ଥାନ ଗୁଡ଼ିକରେ ଯେଉଁ ମାଛ ମାର୍କେଟ ଗୁଡ଼ିକ ରହିଛି ସେଠୁ ସାମ୍ପୁଲ ବା ନମୁନା ସଂଗ୍ରହ କରାଯାଇଥିଲା ଓ ତା ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଆସି ସାରିଛି ଓ ସେଥିରେ ରିପୋର୍ଟରେ ନେଗେଟିଭ ଆସିଛି। ନେଗେଟିଭ ଆସିବାର ମତଲବ ହେଉଛି କି ଫର୍ମାଲିନ୍ ସେଇ ମାଛରେ ମିଶି ନାହିଁ। କେବଳ ସାମୁଦ୍ରିକ ମାଛ ନୁହେଁ, ଆନ୍ଧ୍ରରୁ ଆସୁଥିବା ମଧୁର ମାଛ ଓ ଓଡ଼ିଶାରେ ଥିବା ମଧ୍ୟ ମଧୁର ମାଛ, ଏ ସମସ୍ତ ସ୍ଥାନମାନଙ୍କରୁ ସାମ୍ପୁଲ ବା ନମୁନାକୁ ସଂଗ୍ରହ କରାଯାଇଥିଲା ଓ ବାରାକପୁରରୁ ଏକ କିଟ୍ ମଗାଯାଇଥିଲା, କୋଚିରୁ ମଧ୍ୟ କିଟ୍ ମଗାଯାଇଥିଲା, ସ୍ପେସିଫିକ୍ ମାଛର ନମୁନାକୁ ନେଇ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର କିଟ୍ ମଗାଯାଇଥିଲା ଓ ସେ କିଟ୍ରେ ହିଁ ମାଛର ନମୁନା ଯେଉଁ ଆସିଥିଲା, ମାଂସପେଶୀରୁ ଯେଉଁ ଚର୍ମ ଗୁଡ଼ିକ ଆସିଥିଲା, ସେଗୁଡ଼ା ଟେଷ୍ଟିଂ ହେଇଥିଲା, ରିପୋର୍ଟ ବର୍ତ୍ତମାନ ଆସିଛି କି ନେଗେଟିଭ୍। ତାମାନେ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ବା ଖୁସି ଖବର ଲୋକମାନଙ୍କ ପାଇଁ କି ମାଛରେ ଫର୍ମାଲିନ୍ ମିଶି ନାହିଁ। କେବଳ ଭୁବନେଶ୍ୱର ଯେଉଁ କେସ୍ଟି ଧରା ପଡ଼ିଥିଲା ଫର୍ମାଲିନ୍ ମିଶିଛି, ତାକୁ ମଧ୍ୟ ତଦନ୍ତ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ତାକୁ ତଦନ୍ତ କରିଥିଲେ ଓ ସେଥିରେ ଜଣାପଡ଼ିଥିଲା କି ସାମୁଦ୍ରିକ ମାଛଟି ଓଡ଼ିଶାର, ଏହା ଆନ୍ଧ୍ରରୁ ଆସିନି। ତେଣୁ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ସମସ୍ତେ, ଯେତେବେଳେ ମତ୍ସ୍ୟ ବିଭାଗ ମଧ୍ୟ ଏକ ପ୍ରେସ୍ ରିଲିଜ୍ ଜାରି କରିଛି ଓ ସେଥିରେ ସେ ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଛନ୍ତି କି ସେମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, ବର୍ତ୍ତମାନ ସମୟରେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ସବୁ ସ୍ଥାନମାନଙ୍କରୁ ବଡ଼ ବଡ଼ ମାଛ ମଣ୍ଡି ବା ମାଛ ମାର୍କେଟ ଗୁଡ଼ିକରୁ ମାଛ ନମୁନା ସଂଗ୍ରହ କରାଯାଇଛି ଓ ସବୁଥିରେ ରିପୋର୍ଟ ନେଗେଟିଭ୍ ହିଁ ଆସିଛି। ଏନେଇ ମଧ୍ୟ ଆଜି ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ସେ ମଧ୍ୟ ସୂଚନା ଦେଇଥିଲେ କି ରିପୋର୍ଟ ନେଗେଟିଭ୍ ଆସିଲା ପରେ ମଧ୍ୟ ଆମେ ଏଭଳି ଭାବେ କିଛି କିଛି ସ୍ଥାନ ରହିଛି ଯେଉଁଠି ଯିବୁ, ଯାଞ୍ଚ କରିବୁ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଯେଉଁ ମାଛ ଆମଦାନୀ ହେଇକି ଆସୁଛି, ବର୍ଡର ପାଖରେ ମଧ୍ୟ ଆମେ ଯାଇକି ସେ ଟ୍ରକ୍ ଗୁଡ଼ିକ ବା କଣ୍ଟେନର ଗୁଡ଼ିକରୁ ମାଛ ନମୁନା ସଂଗ୍ରହ କରୁଛୁ, ତାକୁ ମଧ୍ୟ ଏକ୍ଜାମିନ୍ ପାଇଁ ପଠାଉଛୁ, ସେଥିରେ ମଧ୍ୟ ରିପୋର୍ଟ ନେଗେଟିଭ୍ ଆସିଛି। ଓ ଆଜି ମଧ୍ୟ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏଇସବୁ କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ଯେଉଁ ଫୁଡ୍ ସେଫ୍ଟି ଆଉ ଫିସରୀ ଡିପାର୍ଟମେଣ୍ଟ ତାଙ୍କ ମିଳିତ ଉଦ୍ୟମରେ ସେମାନେ ଏକ ଟିମ୍ ବନେଇକି ଯାଇଥିଲେ ଆଉ କିଛି କିଛି ନମୁନା ମଧ୍ୟ ସଂଗ୍ରହ କରି ଆସିଛନ୍ତି। ଏହା ଏକ ରାଣ୍ଡମଲି ପ୍ରୋସେସ୍ ଗୋଟେ କିଛି ଦିନ ହେବ ଚାଲିବ, ସବୁଠି ନମୁନା ସଂଗ୍ରହ ହେବ, ପରବର୍ତ୍ତୀ ସମୟରେ ଆହୁରି ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଜିଲ୍ଲା ଗୁଡ଼ିକରୁ ବା ମାଛ ମାର୍କେଟ ଗୁଡ଼ିକରୁ ତଥ୍ୟ ବା ରିପୋର୍ଟ ଆସିଛି, ସବୁଥିରେ ରିପୋର୍ଟ ନେଗେଟିଭ୍ ହିଁ ଆସିଛି।
କିନ୍ତୁ ଅନ୍ୟପଟେ ଦେଖିବା ମୌସୁମୀ, ଯେତେବେଳେ 3-4 ଦିନ ପୂର୍ବେ ଯେତେବେଳେ ଭୁବନେଶ୍ୱର ମାଛକୁ ଟେଷ୍ଟିଂ କରାଯାଇଥିଲା, ଲାବୋରେଟୋରୀକୁ ପଠାଯାଇଥିଲା, ସେତେବେଳେ ମଧ୍ୟ ଏହି ରାସାୟନିକ ପଦାର୍ଥ ମିଶୁଥିବା ନେଇ ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ବିଭାଗ ତରଫରୁ କ'ଣ ପ୍ରିକସନ୍ ନିଆଯାଇଛି, କ'ଣ ପଦକ୍ଷେପ ନିଆଯାଇଛି?
ଯେଭଳି ଭାବେ ଜ୍ୟୋତିପ୍ରକାଶ, ମୁଁ ପୂର୍ବରୁ ହିଁ କହିଲି, ଯେତେବେଳେ କନକ ନ୍ୟୁଜ୍ରେ ଫାଷ୍ଟ ଏ ଖବର ପ୍ରକାଶ ପାଇଥିଲା, ତାପରେ ସଙ୍ଗେ ସଙ୍ଗେ ହିଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମତ୍ସ୍ୟ ବିଭାଗ ଟିମ୍ ତିଆରି କରିଥିଲେ। ଯେହେତୁ ଆସାମରେ ଏ ଘଟଣା ପ୍ରଥମେ ଘଟିଥିଲା ଓ ଆସାମ ଆନ୍ଧ୍ରପ୍ରଦେଶରୁ ମାଛ ଆମଦାନୀକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦେଇଥିଲା, ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଆସାମ ସରକାରଙ୍କ ସହିତ ଟଚ୍ରେ ଥିଲେ, ତାଙ୍କ ସହ ମଧ୍ୟ ଏନେଇ ଆଲୋଚନା କରିଥିଲେ। ତାପରେ ଜିଲ୍ଲାପାଳଙ୍କ ଅଣ୍ଡରରେ ଗୋଟେ ଗୋଟେ କମିଟି ଗଠନ ହେଇଥିଲା, ସେ କମିଟି ବା ବିଶେଷଜ୍ଞ ଦଳ ଯାଇକି ମାଛ ମାର୍କେଟରୁ ନମୁନା ସଂଗ୍ରହ କରିଥିଲେ, ତା ଆସିକି ଷ୍ଟେଟ୍ ଲାବୋରେଟୋରୀରେ ଟେଷ୍ଟିଂ ହେଉଥିଲା ସେ ସାମ୍ପୁଲ। ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରୁ ଯେଉଁ ଯେଉଁ ମାଛ ମାର୍କେଟରୁ ସବୁ ସାମ୍ପୁଲ କଲେକ୍ଟ ହେଇଥିଲା, ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ପାମ୍ପଲେଟ୍ ମାଛରୁ ଫର୍ମାଲିନ୍ ବାହାରିବା ଘଟଣା ପରେ ବର୍ତ୍ତମାନ ସମୟରେ ଯେତେ ବି ମାଛ ଯାଞ୍ଚ ହେଇଛି, ସେ ମଧୁର ମାଛ କଥା କୁହନ୍ତୁ କିମ୍ବା ସାମୁଦ୍ରିକ ମାଛ କଥା କୁହନ୍ତୁ କିମ୍ବା ଚିଙ୍ଗୁଡ଼ି କଥା କୁହନ୍ତୁ କିମ୍ବା ଏଇ ଯେତିକ ପ୍ରକାର ମାଛ ରହିଲା, ସମସ୍ତଙ୍କର ନମୁନା ଆସିକି ଟେଷ୍ଟିଂ ହେଇଥିଲା, ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ହିଁ ଆସିଛି। ତା ମାନେ ମାଛରେ ଫର୍ମାଲିନ୍ ମିଶି ନାହିଁ। ସେଥିପାଇଁ ଆଜି ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଗଲା, ଲୋକମାନଙ୍କୁ ଅନୁରୋଧ କରାଗଲା। ସେମାନଙ୍କ ମନରେ ଯେଉଁ ଭୟ ସଞ୍ଚାର ହେଇଥିଲା କିଛି ଦିନ ଧରିକି, ମାଛ ମାର୍କେଟରେ ମାଛ ବିକ୍ରୟ ମଧ୍ୟ ମାନ୍ଦା ପଡ଼ିଥିଲା, ବ୍ୟବସାୟରେ ମଧ୍ୟ କିଛି କ୍ଷତି ଘଟିଥିଲା, ଲୋକମାନେ ଗୋଟେ ପାନିକ ବା ଭୟଭୀତ ଅବସ୍ଥାରେ ଥିଲେ, ସେମାନଙ୍କୁ ଅନୁରୋଧ କରାଯାଇଛି କି ସେମାନେ ଭୟଭୀତ ହେବାର କିଛି ନାହିଁ, କାରଣ କେବଳ ଭୁବନେଶ୍ୱର ଯେଉଁ ଘଟଣାଟି ଘଟିଲା ତା ବିଷୟରେ ତଦନ୍ତ ହେଉଛି। ସେ ଯେଉଁ ଦୋକାନୀ ଯିଏ ପାମ୍ପଲେଟ୍, ଯାହାଙ୍କର ପାମ୍ପଲେଟ୍ ମାଛରୁ ଫର୍ମାଲିନ୍ ବାହାରିଥିଲା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲା, ତାଙ୍କ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସେ ମାଛ ଓଡ଼ିଶାର ଥିଲା, ପାମ୍ପଲେଟ୍ଟି ଆନ୍ଧ୍ରରୁ ଆସିନଥିଲା। ଓ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ରରୁ ଯେତେ ବି ମାଛ ଆସିଛି, ଯେଉଁ ଟ୍ରକ୍ରେ ଆସିଛି ବା ଯେଉଁ ସ୍ଥାନରେ ମଧ୍ୟ ବିକ୍ରି ହେଉଛି, ସମସ୍ତଙ୍କର ନମୁନା ଆସିକି ସଂଗ୍ରହ କରିକି ଟେଷ୍ଟିଂ ମଧ୍ୟ ହେଇସାରିଛି, ସବୁଥିରେ ରିପୋର୍ଟ ନେଗେଟିଭ୍ ହିଁ ଆସିଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।